ମୁଁ ଡକ୍ଟର ନିହାରିକା ପଣ୍ଡା। ମୁଁ ରେଡ଼ିଏସନ୍ ଅଙ୍କୋଲୋଜିର ପ୍ରଫେସର ଆଉ ଆଚାର୍ଯ୍ୟ ହରିହରରେ କାମ କରେ। ବର୍ତ୍ତମାନ ମୁଁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ହିସାବରେ କାମ କରୁଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ। ଆଉ ତ ପ୍ରତିବର୍ଷ ଯେମିତି ଆମେ 2020 ମସିହାରୁ ପ୍ରତିବର୍ଷ ଏଇ କ୍ୟାନ୍ସର ସର୍ଭିକ୍ସ ଏଲିମିନେସନ୍ ଡେ ଆମେ ଗୋଟେ ପାଳନ କରୁଛେ। ଲକ୍ଷ୍ୟ ହେଲା ଆମେ 2030 ମସିହା ସୁଦ୍ଧା ଯେମିତି ପୁରା ଯେମିତି ଆମେ ପୋଲିଓକୁ ମୂଳୋତ୍ପାଟନ କରିଛେ, ସେହିପରି ଆମେ କ୍ୟାନ୍ସର ସର୍ଭିକ୍ସ ମଧ୍ୟ ମୂଳୋତ୍ପାଟନ କରିପାରିବା। ତ ଆମେ ଯଦି ଜାଣିବା ତାର କାରଣ, ତାହେଲେ ଆମେ ନିରାକରଣ ନିଶ୍ଚୟ କରିପାରିବା।
କ'ଣ ସବୁ କାରଣ ରହିଛି?
ମୁଖ୍ୟ କାରଣ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍। ଏହା ଗୋଟିଏ ଭାଇରସ୍ ଯାହାକି ସଂକ୍ରମିତ ହୋଇଥାଏ। ସେଇଟା ଯେଉଁ ଯେବେ ସଂକ୍ରମିତ ହୁଏ, ତାର 10-15 ବର୍ଷ ପରେ ଯାଇକି ସେଇଟା କ୍ୟାନ୍ସରରେ ପରିଣତ କରାଏ।
ଲକ୍ଷଣ ମ୍ୟାଡ଼ାମ, କେମିତି ଜାଣିବେ ସେମାନେ?
ଲକ୍ଷଣ ଗୁଡ଼ିକ ହେଲା, ଯେଉଁଟା ହେଉଛି ପ୍ରଥମ, ଯେତେବେଳେ ଆମେ ରୋଗଟା ବେଶୀ ଆଡ଼ଭାନ୍ସ ଷ୍ଟେଜ୍କୁ ପଳାଏ, ସେତେବେଳେ ତାର ଜରାୟୁରୁ ଧଳା ସ୍ରାବ ହେବା ବା ଧଳା ସ୍ରାବ ସାଙ୍ଗରେ ବ୍ଲିଡ଼ିଂ ହେବା, ତାପରେ ସେଇଟା ପେନ୍ ବି ହେବା। କିନ୍ତୁ ବହୁତ ଜଣଙ୍କର ସେମାନେ ଲୁଚାନ୍ତି। ଯେଉଁମାନେ ୟଙ୍ଗ ଥାଆନ୍ତି, ସେମାନଙ୍କର ସବୁ ଆଫ୍ଟର ସେକ୍ସୁଆଲ୍ ଆକ୍ଟିଭିଟି ସେମାନଙ୍କର ସ୍ପଟିଂ ହୁଏ। ସେଇଟା ଗୋଟେ ପ୍ରଥମ ଲକ୍ଷଣ, ଯେଉଁଟାକି ପ୍ରାୟ ମହିଳାମାନେ ମାନେ ପ୍ରକାଶ କରିବାକୁ କୁଣ୍ଠିତ ହୋଇଥାନ୍ତି। କିନ୍ତୁ ଯେତେବେଳେ ଆଉ ଟିକେ ସେଇଟା ବଢ଼ିଯାଏ, ସେତେବେଳେ ସେଇଟା ହ୍ୱାଇଟ୍ ଡିସଚାର୍ଜ ହୁଏ। ବ୍ୟାକ୍ ମାନେ ତାପରେ ଆହୁରି ଅଧିକା ହେଲେ ଅଣ୍ଟା ବଥା ହେଇପାରେ, ପରିସ୍ରାରେ ପ୍ରୋବ୍ଲେମ୍ ହେଇପାରେ, ତାପରେ ଝାଡ଼ାରେ ବି କଠିନ ହେଇକି କଷ୍ଟ ହେଇପାରେ। ଏସବୁ ଅଧିକ ଅଧିକ ହୁଏ ଡିପେଣ୍ଡିଙ୍ଗ ଅନ୍ ତାଙ୍କର କେଉଁ ଷ୍ଟେଜ୍ରେ ସେ ତାଙ୍କୁ ଡାକ୍ତରଙ୍କ ପାଖକୁ।
ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକ। ମୁଁ ଆଚାର୍ଯ୍ୟ ହରିହର ଗାଇନିକ୍ ଅଙ୍କୋଲୋଜି ଡିପାର୍ଟମେଣ୍ଟରେ କାମ କରୁଛି। ଦୀର୍ଘ 30 ବର୍ଷ ହେଇଗଲା ମୋର। ଆଉ ଏଇଥିରେ ଯେତେ ରୋଗୀ ଆମେ ଦେଖୁ, ସବୁଠୁ ବଡ଼ ସମସ୍ୟା ହେଲା ସର୍ଭାଇକାଲ କ୍ୟାନ୍ସର। କାହିଁକିନା ଆପଣ ଜାଣିଥିବେ ଯେ ସର୍ଭାଇକାଲ କ୍ୟାନ୍ସର, ସବୁ କ୍ୟାନ୍ସରର ଚାରୋଟି ଷ୍ଟେଜ୍ ଅଛି। ତେଣୁକରି କିନ୍ତୁ ଏଇ ସର୍ଭାଇକାଲ କ୍ୟାନ୍ସରର ମ୍ୟାକ୍ସିମମ୍ ରୋଗୀ ଆମେ ଷ୍ଟେଜ୍ 3, ଷ୍ଟେଜ୍ 4ରେ ଦେଖୁ। ଦୁଃଖର ବିଷୟ, ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ଯେପରି ଭୂତାଣୁ ଜନିତ ରୋଗ ସବୁକୁ ଆମେ ବଶ କରିପାରିଛେ, ତେଣୁକରି ୟାକୁ ବଶ କରିପାରିବା ବୋଲି ମଧ୍ୟ ଆମର ଆଶା ଅଛି ବୋଲି WHO ଏଇଟାକୁ ଏଇ ଯେଉଁ ପ୍ରତି ବର୍ଷ 17 ତାରିଖ ନଭେମ୍ବର ଦିନ ପୃଥିବୀ ସାରା ୟା ପାଇଁ ଆୟୋଜନ କରାଯାଇଥାଏ, ସୋ that କେମିତି ସମସ୍ତେ ଜାଣିଯାଆନ୍ତୁ ଯେ ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ୟାକୁ ଟେଷ୍ଟିଂ କଲେ ଆମେ ଜାଣିପାରିବା ଯେ ସେ ଭୂତାଣୁଟା ସେ ମହିଳାଙ୍କ ଦେହରେ ଅଛି କି ନାହିଁ। ଆଉ ୟା ପାଇଁ ଗୋଟେ ଭ୍ୟାକ୍ସିନ୍ ମଧ୍ୟ ଅଛି। ପିଲାମାନଙ୍କୁ 9ରୁ 14 ବର୍ଷ ଭିତରେ ଗୋଟିଏ ଭ୍ୟାକ୍ସିନ୍ ଦେଇଦେଲେ ଏଇ ରୋଗଟି ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ ହେଇଯାଇପାରିବ। ତେଣୁକରି ଏଇ ସବୁକୁ ନେଇକି ଆମେ ସମସ୍ତେ ତତ୍ପରତା ସହିତ ଭାବୁଛୁ ଯେ ସମସ୍ତେ ମିଶିଲେ ଏଇ ରୋଗଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିପାରିବା।
ସଂକ୍ରମଣ କରେ?
ଏଇଟା ମାନେ ଆମର ସେକ୍ସୁଆଲ କଣ୍ଟାକ୍ଟ ଦ୍ୱାରା ହିଁ ସଂକ୍ରମିତ ହୋଇଥାଏ, କିନ୍ତୁ it is not exactly necessary, କାହିଁକିନା ଏଇଟା ଦେଖାଯାଇଛି ଯେ ନନ୍ ମାନଙ୍କର ମଧ୍ୟ ଏଇଟା ଭାଇରସ୍ ଇନଫେକ୍ସନ୍ ରହିପାରେ। କିନ୍ତୁ ଖାଲି ଗୋଟିଏ କଥା କହି ରଖିବି ଯେ human papilloma virus is not only responsible for cervical cancer, ଆହୁରି ବହୁତ କ୍ୟାନ୍ସର ପୁରୁଷ ପାଇଁ ଆମେ କହୁଛୁ। ତେଣୁ ସବୁ ମହିଳା 30 ବର୍ଷ ବୟସ ପରେ ନିଶ୍ଚୟ ଏକ ହ୍ୟୁମାନ୍ ପାପିଲୋମା ଭାଇରସ୍ ଟେଷ୍ଟ କରାଇ ନେବା ଦରକାର। ଯେପରି ଥଣ୍ଡା କାଶ, ସେହିପରି ଏଇ ଭାଇରସଟି ସମସ୍ତଙ୍କ ଦେହରେ ପ୍ରାୟତଃ ଥାଏ, କିନ୍ତୁ ଯେଉଁମାନଙ୍କ ଦେହରେ ଏଇଟା ପରସିଷ୍ଟେଣ୍ଟ ହେଇଯାଏ, ସେମାନଙ୍କର ଏମାନେ କ୍ୟାନ୍ସରରେ ପରିଣତ ହେଇଯାଏ। କିନ୍ତୁ ସେଇଟା କ୍ୟାନ୍ସର ହେବା ପାଇଁ ସମୟ ଲାଗିଥାଏ। ତ ଯଦି ଆମେ ଟେଷ୍ଟ କରିବା, ହ୍ୟୁମାନ୍ ପାପିଲୋମା ଭାଇରସ୍ ତାଙ୍କ ଦେହରେ ଅଛି, ଆମେ ତାକୁ ଚିକିତ୍ସା ଦେଲେ ସେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବେ, କ୍ୟାନ୍ସର ହେବ ହିଁ ନାହିଁ। ତେଣୁ
କେତେ କ'ଣ ଟଙ୍କା, ମାନେ ପଇସା?
ଏବେ ସରକାରୀ ତରଫରେ ସେଇଟା SCB medical କଲେଜରେ, ଆଚାର୍ଯ୍ୟ ହରିହର ଆମ ହସ୍ପିଟାଲରେ ମାଗଣାରେ ଉପଲବ୍ଧ ଅଛି। କିନ୍ତୁ ବାହାରେ ପାଖାପାଖି 1500ରୁ 2000 ଟଙ୍କା ଏ ଟେଷ୍ଟ ପଡ଼ୁଛି। ତେଣୁକରି ଆମେ ଚାହୁଁଛୁ, ଯଦି ଭ୍ୟାକ୍ସିନ୍ ମାର୍କେଟରେ ଆଭେଲେବଲ୍ ଅଛି, କିନ୍ତୁ ସରକାରୀ ତରଫରେ କେବେ ମିଳିବ, ଆମେ ସେଇଆକୁ ଅପେକ୍ଷା କରି ରହିଛୁ।
ରବିନାରାୟଣ ବେହେରା, ସାଂସଦ, ଯାଜପୁର। ଦେଖନ୍ତୁ, କ୍ରିୟା ଫାଉଣ୍ଡେସନ ସବୁବେଳେ ଭଲ ଭଲ ଅର୍ଗାନାଇଜେସନ କରେ। କ୍ୟାନ୍ସର ଉପରେ ବହୁତ ଦିନ ହେଲା ସେ କାମ କରୁଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ଗତକାଲି ଗୋଟେ ବଡ଼ ପ୍ରୋଗ୍ରାମ କରିଥିଲେ, ବ୍ରେଷ୍ଟ କ୍ୟାନ୍ସର ଉପରେ ୱାକାଥନ୍ କରିଥିଲେ। ଆଜି ଯେଉଁ ରାଜାରାଣୀ ମନ୍ଦିର ପ୍ରାଙ୍ଗଣରେ କରାହେଉଛି ଯେ ସର୍ଭାଇକାଲ କ୍ୟାନ୍ସର ଉପରେ ଯେଉଁ ଗୋଟେ ଡିସ୍କସନ୍ ଫୋରମ୍ କରିଛନ୍ତି, ଏଥିରେ ଆକ୍ଚୁଆଲି ମହିଳାମାନଙ୍କ ଏବଂ ଅନ୍ୟମାନଙ୍କ ଯେଉଁ ଅଛି, ବିଶେଷ କରି ଅନ୍ୟ ଅର୍ଗାନାଇଜେସନ୍ ମାନଙ୍କ ସହିତ ଗଠବନ୍ଧନ କରି କରୁଛନ୍ତି। ଯେଉଁ ସରକାରଙ୍କ ତରଫରୁ ଡିକ୍ଲେୟାର କରାହେଇଛି କିଛି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ, କିନ୍ତୁ ସେଇଟା ଯଦି NGO ମାନଙ୍କ ଥ୍ରୋରେ କରାହେବ, ନିଶ୍ଚୟ ଏହାର ଫଳ ପାଇବ। ଏବଂ ଯେଉଁ ଟେଷ୍ଟ କରାହେବ ଗାଁ ଗାଁରେ, ଏମାନେ ଯାଇ ଟେଷ୍ଟ ଯେଉଁ କରୁଛନ୍ତି, ସେ ଟେଷ୍ଟରେ ଯଦି ଜଣାପଡ଼ିଗଲା, ତାହେଲେ ସେମାନେ ପ୍ରି କ୍ୟାନ୍ସର ଡାଇଗ୍ନୋସିସ୍ ଯେଉଁଟା କହୁଛନ୍ତି, କେନ୍ଦ୍ର ସରକାର କହିଛନ୍ତି। ତାପରେ ପୁଙ୍ଖାନୁପୁଙ୍ଖ ଆମେ ଦେଖିବୁ କ'ଣ ହେଉଛି। ନିଶ୍ଚୟ ସରକାର ତ ବହୁତ ପ୍ରକାର ଯୋଜନା କରିଛନ୍ତି, ବହୁତ ପ୍ରକାର ପ୍ରୋଗ୍ରାମ କରିଛନ୍ତି। ତେଣୁ ମାଗଣା ଯୋଜନା ଯଦି ବ୍ୟବସ୍ଥା ଥିବ, ତାହେଲେ ନିଶ୍ଚୟ ହେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ପ୍ରତି ଗାଁ ଗାଁରେ ସେ ଯଦି ପ୍ରି ଡାଇଗ୍ନୋସିସ୍ ହେଇପାରିବ, ତାହେଲେ କ୍ୟାନ୍ସରକୁ କନଭର୍ଟ ହେଇପାରିବ ନା, କ୍ୟାନ୍ସର କ୍ୟୁରେବୁଲ୍ ହେବ ବୋଲି। ସର୍ଭାଇକାଲ କ୍ୟାନ୍ସର କ୍ୟୁରେବୁଲ୍, ଏଇଟା ଭଲ ହେଇପାରିବ, ସେତିକି ଆଶା ଆମେ କରୁଛୁ। ଏ ସରକାର ଆମର ଆସିଲା, ଏସ୍ସିବିରେ ମିଳୁଛି, 4 ମାସର ସରକାର, ଆସ୍ତେ ଆସ୍ତେ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ଉପଲବ୍ଧ ହେଇପାରେ। ତେଣୁ ମୁଁ ବିଶେଷ ଜାଣିଲା ପରେ ନିଶ୍ଚୟ ଏଇଟା ଯୋଗାଯୋଗ କରାହେଇପାରେ।
Medical oncologist, Acharya Harihar Post Graduate Institute, Cuttack. ତ ଏଇ ଯେଉଁ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ଗ୍ରୀବା କର୍କଟ ଆମେ ଯାହା କହିଥାଏ, ନାରୀମାନଙ୍କର ଏଇଟା ହେଉଛି ଦ୍ୱିତୀୟ ମୁଖ୍ୟ କର୍କଟ ସ୍ତନ କର୍କଟ ପରେ। ତେଣୁ ଆମ ଦେଶରେ ପ୍ରତିବର୍ଷ ପ୍ରାୟ 14 ଲକ୍ଷ ନୂଆ କର୍କଟ ରୋଗୀ ଚିହ୍ନଟ ହୁଅନ୍ତି। ତା ମଧ୍ୟରୁ ପ୍ରାୟ 1,30,000 ପାଖାପାଖି ନୂଆ ଜରାୟୁ ଗ୍ରୀବା କର୍କଟ ରୋଗୀ ଚିହ୍ନଟ ହୁଅନ୍ତି। ଏବଂ ଏହି କର୍କଟର ମୁଖ୍ୟ କାରଣ ହେଲା 90% କ୍ଷେତ୍ରରେ ଗୋଟେ ଭୂତାଣୁ, ଯେଉଁଟାକି HPV। ସେଇ HPV ଭୂତାଣୁ 90% କ୍ଷେତ୍ରରେ ଆସୋସିଏଟେଡ୍ ଥାଏ ଏ ରୋଗର। ଏବଂ ତାର ବହୁତ କିଛି ଆଗ୍ରାଭେଟିଂ ଫ୍ୟାକ୍ଟର ଥାଏ, ଯେମିତିକି sexually transmitted disease, multiple sexual partners, sexual life at very early age, ବହୁତ କମ୍ ବୟସରେ ଯଦି ଆରମ୍ଭ ହେଲା, କିମ୍ବା ଇମ୍ୟୁନ୍ ସପ୍ରେସନ୍ ହେଲା, HIV ହେଲା। ତେଣୁ ଏଇସବୁ ଜିନିଷ ଯଦି ଆସୋସିଏଟେଡ୍ ଫ୍ୟାକ୍ଟର ଥିବ, ତାହେଲେ ଏଇ ହ୍ୟୁମାନ୍ ପାପିଲୋମା ଭାଇରସ୍ ଭୂତାଣୁ ସର୍ଭାଇକାଲ କ୍ୟାନ୍ସର କରିଥାଏ। ତେଣୁ ସର୍ଭାଇକାଲ କ୍ୟାନ୍ସର ଗୋଟେ କର୍କଟ ଯେଉଁଟାକି ଲାର୍ଜଲି ପ୍ରିଭେଣ୍ଟେବୁଲ୍, କାହିଁକିନା ସ୍ତନ କର୍କଟ ଆଉ ସର୍ଭାଇକାଲ କ୍ୟାନ୍ସର ଦୁଇଟା ବାହ୍ୟ କର୍କଟ, ଯେଉଁଟାକି ଆମେ ସ୍କ୍ରିନିଂ କରିପାରିବା। ଏବଂ ଏଇ ସର୍ଭାଇକାଲ କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ ଦେଖନ୍ତୁ, ଆମେ ଯାହା ଆଗରୁ ତ ଡିସ୍କସ୍ ହେଇସାରିଛି, ଗୋଟେ ଭ୍ୟାକ୍ସିନ୍ ବା ଟୀକା। ଆଗରୁ ଆମେ ଯେମିତି ପୋଲିଓ ପାଇଁ ଟୀକା ଥିଲା, ମିଳିମିଳା ପାଇଁ ଟୀକା ଥିଲା, ସ୍ମଲ୍ ପକ୍ସ ପାଇଁ ଟୀକା ଥିଲା। ତେଣୁ ଏଇ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ଗ୍ରୀବା କର୍କଟ ପାଇଁ ଦୁଇଟା ଟୀକା ଆସିଛି, ଯେଉଁଟାକି ହ୍ୟୁମାନ୍ ପାପିଲୋମା ଭାଇରସ୍ ଏଗେନଷ୍ଟରେ। ଗୋଟେ ହେଉଛି କ୍ୱାଡ୍ରିଭାଲେଣ୍ଟ ଗାର୍ଡାସିଲ୍ ଏବଂ ବାଇଭାଲେଣ୍ଟ ବା ସର୍ଭାରିକ୍ସ। ଆମ ଭାରତବର୍ଷରେ ସେରମ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆ ଯେଉଁଟାକି ନୂଆ ଏଇ ଭୂତାଣୁ ପାଇଁ ଟୀକା ଉଦ୍ଭାବନ କରିଛନ୍ତି, ଯେଉଁଟାକି ବହୁତ କମ୍ ପଇସାରେ ବାହାରିବ ଏବଂ ଆମର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ସେଇଟା ଇନକ୍ଲୁଡ଼ ହେବ, ଯେଉଁଟାକି ଆମ Central Government of India Health ମିନିଷ୍ଟ୍ରିରୁ ସେଇଟା ଆଡ଼ଭାଇସ୍ ହେଇସାରିଲାଣି। ତେଣୁ ୟାପରେ ପ୍ରତ୍ୟେକ ସ୍କୁଲ ଗୋଇଂ ଗାର୍ଲସକୁ ସେଇଟା ମାଗଣାରେ ମିଳିବା ଦରକାର ଏବଂ ମିଳିବ ମଧ୍ୟ। ତେଣୁ ଏଇ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁଗ୍ରୀବା କର୍କଟ ପାଇଁ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଟୀକା ବା ଭ୍ୟାକ୍ସିନ୍, ଆଉ ଦ୍ୱିତୀୟଟି ହେଉଛି ସ୍କ୍ରିନିଂ। ସ୍କ୍ରିନିଂ ହେଉଛି 21 ବର୍ଷ ପରେ କିମ୍ବା ଯଦି ସେକ୍ସୁଆଲ ଲାଇଫ୍ ଆରମ୍ଭ କରୁଛି, ସେ ସମୟରେ ପାପ୍ ସ୍ମିୟର ଦ୍ୱାରା କରିବା କଥା ଏବଂ ପ୍ରତ୍ୟେକ ନାରୀ 30 ବର୍ଷ ପରେ ଏଇ ଭୂତାଣୁ ବା HPV test କରିବା ଦରକାର, ଯାହାଦ୍ୱାରା କି ଆମେ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରି ଯଦି ସଠିକ୍ ଚିକିତ୍ସା କରିବା ଏବଂ ଏ ରୋଗକୁ ସମ୍ପୂର୍ଣ୍ଣ ରୂପେ ଭଲ ମଧ୍ୟ କରିପାରିବା। ବୟସ ସୀମା କିଛି ନଥାଏ। ଦେଖନ୍ତୁ, HPV ଯେଉଁ ଇନଫେକ୍ସନ୍, ସବୁ HPV infection କର୍କଟରେ ପରିଣତ ହୋଇନଥାଏ। ମୁଁ କହିଲି କେତେଟା ଆଗ୍ରାଭେଟିଂ ଫ୍ୟାକ୍ଟର୍ସ ଏବଂ ବହୁତ ଜିନିଷରେ କ୍ରନିକାଲି ଇନଫେକ୍ଟେଡ୍ ରହିଲେ କେତେକ କ୍ଷେତ୍ରରେ ଏଇଟା କର୍କଟରେ ପରିଣତ ହୋଇଥାଏ। ତ ଯଦି ଆମେ HPV ସଂକ୍ରମଣ ଅବସ୍ଥାରେ ଆମେ ଚିକିତ୍ସା କରି ଏଟା ଭଲ କରିପାରିବା, ତାହେଲେ କର୍କଟରେ ପରିଣତ ହୋଇନଥାଏ। ଏଟା ହେଉଛି HPV ବା ହ୍ୟୁମାନ୍ ପାପିଲୋମା ଭୂତାଣୁ କେବଳ ଜରାୟୁଗ୍ରୀବା କର୍କଟ କରିନଥାଏ ଏବଂ ଏଇଟା ପୁରୁଷମାନଙ୍କର ବି କର୍କଟ କରିଥାଏ। Penile cancer, glans penis cancer, genital warts, anal cancer. ତେଣୁ ଏଇ ଯେଉଁ ଯେତିକି ସବୁ କର୍କଟ ମୁଁ କହିଲି, ସବୁ କର୍କଟ HPV କରିଥାଏ, ଖାଲି ଜରାୟୁଗ୍ରୀବା କର୍କଟ ନୁହେଁ। ଆଉ ଏଇ HPV vaccine କେବଳ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁଗ୍ରୀବା କର୍କଟ ପାଇଁ ନୁହେଁ, anal cancer, genital wart, penile cancer ସବୁ କର୍କଟକୁ ମଧ୍ୟ ପ୍ରିଭେଣ୍ଟ କରିପାରିବ। ତେଣୁ ଫ୍ୟୁଚରରେ ବା ଭବିଷ୍ୟତରେ ଏଇ ଭ୍ୟାକ୍ସିନ୍ ପୁରୁଷମାନେ ମାନେ ଆମେମାନେ ମଧ୍ୟ ନେବାକୁ ପଡ଼ିବ। ଆଉ ଏଇ ଯେଉଁ ଟୀକାର ଯେଉଁ ବୟସ ସୀମା ଆମେ କହିଲେ, 9ରୁ 26 ବର୍ଷର ଝିଅ ପିଲାମାନେ ନେଇପାରିବେ ଏବଂ 45 ବର୍ଷ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ। କିନ୍ତୁ ବେଟର ହେଉଛି ବିଫୋର ଷ୍ଟାର୍ଟିଂ ସେକ୍ସୁଆଲ ଇଣ୍ଟରକୋର୍ସ। ଆଉ ଯଦି 14 ବର୍ଷ ପୂର୍ବରୁ ଜଣେ ଝିଅ ପିଲା ନେଉଛି, ଗୋଟିଏ ଡୋଜ୍ ସଫିସିଏଣ୍ଟ, କିନ୍ତୁ ତାପରେ ନେଲେ ତିନିଟା ଡୋଜ୍ ନେବାକୁ ପଡ଼ିବ।